ଆଜି ଆମେ ଗୋଟେ ସ୍ପେଶାଲ ଖଟା ଡିସ୍ ଗୋଟେ ବନେଇବା। ସେ ଗାଁରେ ତ ବହୁତ ଫେମସ୍। ଆମେ ଦହି କାଞ୍ଜି ବନେଇବା। ଆଉ ଏହି ଦହି କାଞ୍ଜି ବନେଇବା ଅତି ସହଜ। ଆମେ ଘରେ ଯେ ପରିବା ଥିବ ସେଇ ପରିବାରେ ବି ବନେଇ ପାରିବା, ଆଉ କିଛି ଝିଞ୍ଝଟ ନାହିଁ। ଚାଲନ୍ତୁ ସେଇ ରେସିପିଟିକୁ ଷ୍ଟାର୍ଟ କରିନେବା। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ରେଡ଼୍ ବଟନରେ ସବସ୍କ୍ରାଇବ୍ରେ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ଯେ ଆମେ ଏଠି ଦହି କାଞ୍ଜି ବନାଉଛନ୍ତି, ତ ଦହି କାଞ୍ଜି ପାଇଁ ମୁଁ ଏଇଠି ନେଇଛି ଆମର ବୋଇତାଳୁ ନେଇଛି, କିଛି ବୋଇତାଳୁ, ଆଉ ଏଠି କଞ୍ଚା ପପୟା, ତାକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି। ଆଉ ଏଠି ଲାଉ ନେଇଛି, ଦେଖିପାରୁଥିବେ ଲାଉକୁ ମୁଁ କେମିତି ପିସ୍ କରିଛି। ସବୁ ଆମେ ଏକା ପରିକା ପରିବା କାଟିବା। ଆଉ ଏଠି ପୋଇ ନାଡ଼ି ଆଉ ଏଠି ବାଇଗଣ ନେଇଛି। ଆ ଜାଗାରେ ଆପଣମାନଙ୍କ ପାଖରେ ଯଦି ମୂଳା ଥିବ, ମୂଳାକୁ ବି ନେଇପାରିବେ। ମୋ ପାଖରେ ଏତିକି ପରିବା ଥିଲା, ମୁଁ ସେତିକି ହିଁ ପରିବା ନେଇଛି। ତ ପ୍ରଥମେ ଆମେ ଏସବୁ ପରିବାକୁ ଆଗେ ସିଝେଇ ନେବା, ଆଉ ଏ ବାଇଗଣଟାକୁ ଆମେ ଲାଷ୍ଟରେ ହିଁ ଦେବା। ଏଠି ଆମେ ଲାଷ୍ଟରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁକି ମୁଁ ଏଠି କଳା ଜିରା, କିଛି ଫୁଟଣ, ଏଠି କିଛି ନେଇଛି ମୁଁ ଆମର ରସୁଣ, ଏଠି ଭୁସୁଙ୍ଗା ପତ୍ର ଯେଟା ଆମେ କରି ଲିଭ୍ସ କହିଥାଉ, ତ ସେଇଟା ନେଇଛି। ଆଉ ଏଠି କଞ୍ଚା ଲଙ୍କା, ଏଠି ଶୁଖିଲା ଲଙ୍କା ଆମେ ନେଇଛୁ। ତ ପ୍ରଥମେ ଚାଲନ୍ତୁ ଆମେ ଏସବୁ ପରିବାକୁ ସିଝେଇ ଦେବା। ଏଗୁଡ଼ାକ ତ ମୁଁ ସବୁ ପରିବା ଆଗରୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ସବୁ ପରିବାକୁ ଆମେ ଫାଷ୍ଟ ସିଝେଇ ନେବା। ଫାଷ୍ଟ ଆମେ ପରିବା ସିଝାଇବା ପାଇଁକି ମୁଁ ଏଠି ଗୋଟେ କଢ଼େଇ ଗ୍ୟାସ୍ ଉପରେ ନେଇଯାଇଛି ଆଉ ଗ୍ୟାସ୍କୁ ଅନ୍ ମଧ୍ୟ କରିଦେଇଛି। ଆଉ ଏଠି ଗୋଟେ କପ୍ ପାଖାପାଖି ଫାଷ୍ଟ ପାଣି ଦେବା, ଆଉ ଏ ପାଣିକୁ ଭଲ ଭାବରେ ଗରମ ହେବା ପାଇଁକି ଛାଡ଼ିଦେବା। ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଲେ ଆମର ପାଣିଟି ଶୀଘ୍ର ଗରମ ହେଇଯିବ। ଏଇଠି ପାଣି ଗରମ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରିନେବା ଆଉ ଏଇଠି ରଖିଥିବା କାଟିକି ପରିବାକୁ ଦେଇଦେବା, ପପୟାକୁ ଦେଇଦେବା। ଏଠି ପପୟାକୁ ମୁଁ ଭଲ ଭାବରେ କାଟିକି ଚୋପା ଛଡ଼େଇ ନେଇଛି, ଆଉ ସେ ପପୟା ତକ ଦେଇଦେବା। ତାପରେ ଏଇଠି ଆମେ ରଖିଥିବା ଲାଉକୁ ଦେଇଦେବା କାଟିକି, ଆଉ ଏଠି ପୋଇନାଡ଼ିକୁ ଦେଇଦେବା, ବୋଇତାଳୁକୁ ଦେଇଦେବା, ଆଉ ବାଇଗଣକୁ ଆମେ ଦେବାନି ଏବେ, ଆମେ ବାଇଗଣ ଲାଷ୍ଟରେ ଦେବା। ବାଇଗଣକୁ ଆମେ ଭାଜିକି ଲାଷ୍ଟରେ ଦେବା। ଏଇଠି ଆମେ ଲୁଣ ଦେଇଦେବା ସିଝିବା ପାଇଁକି। ଏଠି ଗୋଟେ ସ୍ପୁନ୍ ଆଉ ଟିକେ ମୁଁ ଲୁଣ ଦେଇଦେଉଛି। ଆଉ ଏଠି ହଳଦୀ ଗୁଣ୍ଡ ଦେବା ଭଲ କଲର୍ ଆସିବା ପାଇଁକି। ଲୁଣ ହଳଦୀକୁ ଭଲ ଭାବରେ ମିଶାଇ ନେବା। ଏଠି ଘୋଡ଼ଣୀ ଦେଇଦେବା ଏବେ ପରିବା ସିଝିବା ପାଇଁକି। ପରିବା ଯେତେବେଳେ ଆମର ହାଫ୍ ସିଝିଯିବ, ସେତେବେଳେ ଆମେ ଏଠି ଦହି ଦେବା। ଏବେ ଆମେ ପରିବାକୁ ସିଝିବା ପାଇଁକି ଛାଡ଼ିଦେବା 5ରୁ 10 ମିନିଟ୍। ଏଠି ବି ଆମର 5 ଟୁ 10 ମିନିଟ୍ସ ହେଇଗଲାଣି। ତ ଏବେ ଆମେ ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ, ପରିବା ଆମର ଅଧା ପୁରା ସିଝା ହେଇଯାଇଛି। ମୁଁ ଗୋଟେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ଆମର ଅଧା ସିଝା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଦହିକୁ ଦେଇଦେବା। ଏଇଠି ମୁଁ ଘୋଳ ଦହିଟି ନେଇଛି, ଯେଟା ଆମର ସରରୁ ଦହି ବାହାରିଥାଏ, ତ ସେଇ ଦହିଟା ନେଇଛି ଏଠି ମୁଁ 1 ଲିଟର। ଆପଣମାନେ ୟା ଜାଗାରେ ଯଦି ବସା ଦହି ନେଉଛନ୍ତି କି କିଣା ଦହି ନେଉଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିଦେଲେ ଦହି ପୁରା ଆମର ପାଣି ପରିକା ଏମିତି ହେଇଯିବ ଆଉ ଛିଣ୍ଡିବନି। ଆମେ ଯେତେବେଳେ ପରିବା ସାଙ୍ଗେ, ଭେଜିଟେବୁଲ୍ ସାଙ୍ଗରେ ଫୁଟେଇବା ଦହିକୁ, ତ ସେଥିପାଇଁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଥାଏ ଦହିକୁ। ତ ଏଇଠି ଏବେ ଆମେ ଦହିକୁ ଏଡ଼୍ କରିଦେବା। ଆଉ ଦହି ଦେବା ସାଙ୍ଗେ ସାଙ୍ଗେ ଆମେ ସବୁବେଳେ ଏମିତି ଘାଣ୍ଟୁଥିବା, ନହେଲେ ଆମ ଦହିଟି ଛିଣ୍ଡିଯିବ, ଛେନା ପରିକା ହେଇଯିବ। ତ ସେଥିପାଇଁ ଆମେ ଏମିତି ସବୁବେଳେ ଦହିଟାକୁ ଘାଣ୍ଟିବା ପରିବା ପୁରା ଭଲ ଭାବରେ ସିଝିବା ଯାଏଁ। ତ ସେମିତି 5-10 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଦେଇକି ଏମିତି ଦହିକୁ ସିଝେଇବା। ଯଦି ଆପଣଙ୍କ ପାଖରେ ବହୁତ ଖଟା ହେଇଯାଇଥିବ ଦହିଟା, ତ ତେବେ ସେଠି ଆପଣମାନେ ଚାହିଁଲେ ଟିକେ କିଛି ପାଣି ମିଶାଇକି ବି ମଧ୍ୟ ଫୁଟେଇ ପାରିବେ। ଆଉ ପରିବାର କ୍ୱାଣ୍ଟିଟି ସେମିତି ଦେଖିକି ଦେବେ, ଯେମିତି ପସନ୍ଦ ସେଇ ଅନୁସାରେ ପରିବା ଦେବେ। ତ ଏବେ ଆମେ କିଛି ସମୟ ଏଠି ଫୁଟିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଦହି ଫୁଟିବା ଷ୍ଟାର୍ଟ କଲାଣି। ଆଉ ମଝିରେ ମଝିରେ ଆମେ ଏମିତି ସବୁବେଳେ ଘାଣ୍ଟିବାନି, ମଝିରେ ମଝିରେ ଘାଣ୍ଟୁ ଦେଉଥିବା, ନହେଲେ ଆମ ଦହି ଛିଣ୍ଡିଯିବ। ଦେଖନ୍ତୁ, ଆମ ଦହି ଜମା ଛିଣ୍ଡିନି, କେତେ ସୁନ୍ଦର ଅଛି। ଆଉ ଏମିତି ହିଁ ଦହିକୁ ରଖିଲେ ଆମର ଦହି ଜମା ଛିଣ୍ଡିବନି ଆଉ ଦହି କାଞ୍ଜିଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେବ। ତ ସେମିତି ଆମେ ମଝିରେ ମଝିରେ ଘାଣ୍ଟୁଥିବା, 10 ମିନିଟ୍ ଭଲ ଭାବରେ ସିଝେଇ ନେବା ପରିବାକୁ ଦହି ସହିତ। ଏଠି ପରିବା ଆଉ ଦହି ଆମର ଫୁଟିବାର 10 ମିନିଟ୍ ହେଇଗଲାଣି ଆଉ ବହୁତ ଭଲ ଭାବରେ ପରିବା ଆମର ପୁରା ସିଝି ଯାଇଛି, ଦେଖନ୍ତୁ।
ଆଉ ଏବେ ଆମେ ୟାକୁ ଗୋଟେ ଡିସ୍କୁ ବାହାର କରିନେବା। ଏଇଠି ମୁଁ ଏବେ ଗୋଟେ ଡିସ୍କୁ ବାହାର କରିନେଇଛି ଆମର ଦହି ଆଉ ପରିବା ସିଝାକୁ। ଆଉ ଏଠି ବାଇଗଣ ଅଛି, ଆମେ ବାଇଗଣକୁ ଦେଇନୁ। ଏବେ ବାଇଗଣକୁ ଆମେ ଭାଜିବୁ। ସେ ପାଇଁକି କଢ଼େଇ ମୁଁ ଗରମ କରିଛି। ଆଉ କଢ଼େଇ ଗରମ ହେଲା ପରେ ଆମେ ବାଇଗଣକୁ ଫାଷ୍ଟ ଭାଜି ନେବା। ଏଠି ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେଇଦେଇଛି, ସୋରିଷ ତେଲ ଦେଇକି ଭଲ ଭାବରେ ତେଲ ଗରମ ହେଲା ପରେ ବାଇଗଣକୁ ଭାଜି ନେବା। ଏଠି ଆମର ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି, ତ ବାଇଗଣକୁ ରଖିକି ମୁଁ କାଟିକି ତାକୁ ଦେଇଦେବା। ଆଉ ଏଠି ବାଇଗଣ ସିଝିବା ପାଇଁକି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ହଳଦୀ ଦେଇଦେବା। ଭଲ ଭାବରେ ବାଇଗଣ ହଳଦୀ ଲୁଣ ହଳଦୀକୁ ମିଶାଇ ନେବା। ତାପରେ ଏଠି ଘୋଡ଼ଣୀ ଦେଇଦେବା, ଭଲ ଭାବରେ ଭାଜି ନେବା। ଏଇଠି ଆମର ବାଇଗଣ ଭଜା ବି ପ୍ରସ୍ତୁତ ହେଇଗଲାଣି। ତ ଏଇ ବାଇଗଣ ଭଜାକୁ ଏବେ ଆମେ କଢ଼େଇରୁ ବାହାର କରିନେବା। ଏଠି ବାଇଗଣ ଭଜା ତ ଆମେ ବାହାର କରିନେଇଛୁ କଢ଼େଇରୁ। ତ ଏବେ ଏଇଠି ଆମେ ଆଉ କିଛି ତେଲ ଦେଇଦେବା, ଆଉ 2-3 ଚାମଚ ତେଲ ଦେଇଦେବା। ଭଲ ଛୁଙ୍କ ପ୍ରସ୍ତୁତ ବନେଇବା। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ରଖିଥିବା ପଞ୍ଚ ଫୁଟଣ କଳା ଜିରାକୁ ଦେଇଦେବା। ଆଉ କଳା ଜିରା ପଞ୍ଚ ଫୁଟଣ ଫୁଟିବା ଷ୍ଟାର୍ଟ କଲାଣି, ତ ଏଠି ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଏଠି ରସୁଣକୁ ଯେଉଁ ଛେଚିକି ରଖିଛେ ତାକୁ ଦେଇଦେବା। ଆଉ ଭୃଷୁଙ୍ଗା ପତ୍ରକୁ ଦେଇଦେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଆମ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। କେତେ ସୁନ୍ଦର ଆମ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବା ଆଉ ଦହି ତକ ଦେଇଦେବା। ଦେଖି ଏଇଠି ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣୀ ଦେଇଦେବା ଛୁଙ୍କଟି ଭଲ ଭାବରେ ରହିବା ପାଇଁକି। ଆମେ ଏଠି ଛୁଙ୍କ ଦେଇକି ଘୋଡ଼ଣୀ ଦେବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଜିରା ଗୁଣ୍ଡ ଦେଇଦେବା, ଭଜା ଜିରା ଗୁଣ୍ଡ ଦେଇଦେବା ହାଲକା କିଛି। ଆଉ ଏଇଠି ଲଙ୍କା ଗୁଣ୍ଡ ଦେଇଦେବା ଭଲ କଲର୍ ଦେଖାଯିବା ପାଇଁକି। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଦହି କାଞ୍ଜି। ଦେଖନ୍ତୁ କେତେ ସୁନ୍ଦର ଆମ ଦହି କାଞ୍ଜି ଦେଖାହେଉଛି। ଆଉ ଏଭଳି ଭାବରେ ଦହି କାଞ୍ଜିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ ଏଇ ଦହି କାଞ୍ଜି। ଏବେ ଆମେ ଏଇ ଦହି କାଞ୍ଜିକୁ ସର୍ଭ କରିବା। ଦେଖନ୍ତୁ ଆମର କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଏଇ ଦହି କାଞ୍ଜି। ଆଉ ଏହି ଦହି କାଞ୍ଜି ବନେଇବା ଅତି ସହଜ, ବହୁତ ସହଜ, ସିମ୍ପଲ୍ ଆମେ ଦହି କାଞ୍ଜି ବନେଇ ପାରିବା। ତ ଯେ ପରିବା ପସନ୍ଦ ଆମେ ସେଇ ପରିବା ଦହି କାଞ୍ଜିରେ ଦେଇପାରିବା। ଯଦି ଆପଣମାନଙ୍କୁ ପରିବା ପସନ୍ଦ ନାହିଁ, ଯେ ପରିବା ପସନ୍ଦ ସେଇ ପରିବାକୁ ହିଁ ଦେବେ। ଯଦି ପରିବା ବି ନ ଖାଉଥିବେ ଛୋଟ ପିଲା, ତ ଏଇ ଦହି କାଞ୍ଜିରେ ପରିବା ପଡ଼ିଗଲେ ବହୁତ ଟେଷ୍ଟ ହେଇଯାଇଥାଏ, ତ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଦହି କାଞ୍ଜି। ଆଉ ଗରମ ଗରମ ଭାତ ସହିତ ଖାଇବା ପାଇଁ ଦହି କାଞ୍ଜି ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସିଥାଏ, ଫ୍ରେଣ୍ଡମାନଙ୍କ ସହିତ ଗୋଟିଏ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ bye bye. Thank you watching for my recipe.